ଭାରତୀୟ କ୍ରିକେଟ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ରବିବାର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ରୋହିତ ବିରାଟ ଯୋଡ଼ି ବ୍ୟାଟିଂ କରିବାକୁ ଓହ୍ଲାଇବା ପରେ ଏକ ବିରଳ ରେକର୍ଡ ହୋଇଛି। ଏହି ଦୁଇ ମହାନ କ୍ରିକେଟର ଏକାଠି 400ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଐତିହାସିକ କୀର୍ତ୍ତି ସ୍ଥାପନ କରିଛନ୍ତି। ଏତେ ସଂଖ୍ୟକ ଅନ୍ତର୍ଜାତୀୟ ମ୍ୟାଚ୍ ଏକାଠି ଖେଳିବାରେ ଭାରତର ପ୍ରଥମ ଯୋଡ଼ି ହୋଇଛନ୍ତି ରୋକ। ଏହି ଦୁଇ ବ୍ୟାଟରଙ୍କ ଦୀର୍ଘ କ୍ୟାରିୟର, ନିରନ୍ତର ପ୍ରଦର୍ଶନ ଏବଂ ଦୀର୍ଘଦିନର ସଫଳତା ଭାରତୀୟ କ୍ରିକେଟରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଏହା ପୂର୍ବରୁ ଏମାନେ ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ରେକର୍ଡକୁ ଭାଙ୍ଗିଥିଲେ। ସଚିନ ଦ୍ରାବିଡ଼ ଯୋଡ଼ି ଭାରତ ପାଇଁ 391ଟି ଅନ୍ତର୍ଜାତୀୟ ମ୍ୟାଚ୍ ଏକାଠି ଖେଳିଥିଲେ। ହେଲେ ରୋହିତ ଓ କୋହଲି ତାଙ୍କୁ ବହୁ ପଛରେ ପକାଇ ଦେଇଛନ୍ତି। ରୋହିତ ଓ ବିରାଟ ଏହି କୀର୍ତ୍ତିମାନ ସ୍ଥାପନ କରିବା ପରେ ବର୍ତ୍ତମାନ ବିଶ୍ୱ କ୍ରିକେଟର ଏକ ବିଶେଷ ତାଲିକାରେ ସାମିଲ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ମ୍ୟାଚ୍ ଏକାଠି ଖେଳିବାର ବିଶ୍ୱ ରେକର୍ଡ ଶ୍ରୀଲଙ୍କାର ଦୁଇ କିମ୍ବଦନ୍ତୀ କୁମାର ସାଙ୍ଗାକାରା ଓ ମାହେଲା ଜୟବର୍ଦ୍ଧନଙ୍କ ନାଁ ରହିଛି। ଏମାନେ ମୋଟ 550ଟି ଅନ୍ତର୍ଜାତୀୟ ମ୍ୟାଚ୍ ଏକାଠି ଖେଳିଛନ୍ତି। ଏହି ତାଲିକାରେ ରୋହିତ ଏବଂ କୋହଲି ଯୋଡ଼ି ବି ସାମିଲ ହୋଇଛି। ରୋହିତ ଶର୍ମା 2007ରେ ଏବଂ ବିରାଟ କୋହଲି 2008ରେ ଅନ୍ତର୍ଜାତୀୟ କ୍ରିକେଟ ପଦାର୍ପଣ କରିଥିଲେ। ରୋହିତ ଶର୍ମା 2007ରେ ଏବଂ ବିରାଟ କୋହଲି 2008ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ସେହିଦିନଠାରୁ ଏହି ଦୁଇ ବ୍ୟାଟର ଟିମ୍ ନିରନ୍ତର ଭଲ ପ୍ରଦର୍ଶନ କରିଆସିଛନ୍ତି। ବର୍ତ୍ତମାନ ସ୍ଥିତିରେ ଏହି ଦୁଇ ଅଭିଜ୍ଞ ବ୍ୟାଟର ଭାରତୀୟ କ୍ରିକେଟରର ମୂଳ ପିଣ୍ଡ ହୋଇ ଟିମ୍କୁ ସଶକ୍ତ କରୁଛନ୍ତି। ଏହି ଦୁଇ ଯୋଡ଼ି ଅନେକ ସଫଳତା ଏକାଠି ଉପଭୋଗ କରିଛନ୍ତି। ସେଥିରେ 2024 ଟି20 ବିଶ୍ୱକପ୍, 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜୟ ଉଲ୍ଲାସ ସାମିଲ ରହିଛି। ବ୍ୟାଟିଂ ଯୋଡ଼ି ଭାବେ ମଧ୍ୟ ରୋହିତ ଓ ବିରାଟ ନିକଟରେ ଅନ୍ତର୍ଜାତୀୟ କ୍ରିକେଟରେ 8000ରୁ ଅଧିକ ପାର୍ଟନରସିପ୍ ରନ୍ ପୂରଣ କରିଛନ୍ତି। ରୋହିତ ଓ ବିରାଟ ଟେଷ୍ଟ ଏବଂ ଟି20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ସେମାନେ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ଏହି ଦୁଇ ବ୍ୟାଟରଙ୍କ ଟାର୍ଗେଟ 2027 ବିଶ୍ୱକପ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.